ରାୟଗଡ଼ା ଜିଲ୍ଲାରେ କୋଭିଡ ସଚେତନତା ନିମନ୍ତେ ଚକା ଉପରେ ମଞ୍ଚ କାର୍ଯ୍ୟକ୍ରମକୁ ରାୟଗଡ଼ା ଜିଲ୍ଲାପାଳ ସରୋଜ କୁମାର ମିଶ୍ର ଶୁଭାରମ୍ଭ କରିଛନ୍ତି। ଏହି କୋଭିଡ ସଚେତନତା ରଥରେ ସ୍ଥାନୀୟ କଳାକାରମାନେ ନାଚ ଗୀତ ମାଧ୍ୟମରେ ରାୟଗଡ଼ା ଏବଂ କଲରା ବ୍ଲକର ବିଭିନ୍ନ ଗ୍ରାମରେ ସଚେତନତା ବାର୍ତ୍ତା ପ୍ରଚାର କରିବା ନେଇ ଜଣାପଡ଼ିଛି। ରାଜ୍ୟ ସରକାରଙ୍କ ସୂଚନା ଲୋକ ସମ୍ପର୍କ ବିଭାଗ, ଚାଇଲ୍ଡ ଫଣ୍ଡ ଓ ୟୁନିସେଫର ମିଳିତ ପ୍ରାୟୋଜନାରେ ରାୟଗଡ଼ା ଜିଲ୍ଲା ପ୍ରଶାସନ ତରଫରୁ ଏହି ସଚେତନ ଏକ ସପ୍ତାହ ବ୍ୟାପୀ ଜିଲ୍ଲାର ପ୍ରଥମ ପର୍ଯ୍ୟାୟରେ ଦୁଇ ଗୋଟି ବ୍ଲକରେ ପରିଭ୍ରମଣ କରିବା ନେଇ ଜିଲ୍ଲାପାଳ କହିଛନ୍ତି। ବିଶେଷ କରି ନିୟମିତ ହାତ ଧୁଆ, ସାନିଟାଇଜର ବ୍ୟବହାର ଓ ମାସ୍କ ବ୍ୟବହାର ସହ ସାମାଜିକ ଦୂରତା ବଜାୟ ରଖିବା ନିମନ୍ତେ ଜନସାଧାରଣଙ୍କୁ ସଚେତନତା କରାଯିବ। ଏଥିରେ ଜିଲ୍ଲା ସୂଚନା ଓ ଲୋକ ସମ୍ପର୍କ ଅଧିକାରୀ ବସନ୍ତ କୁମାର ପ୍ରଧାନ, ଜିଲ୍ଲା ସ୍ୱଳ୍ପ ସଞ୍ଚୟ ଅଧିକାରୀ ଧ୍ରୁବ ଚରଣ ନାୟକ, ଲୋକ ସମ୍ପର୍କ ବିଭାଗର ଡମରୁଧର ପଣ୍ଡା, ବରିଷ୍ଠ ସହାୟକ ରାମଚନ୍ଦ୍ର ପାତ୍ର, ଚାଇଲ୍ଡ ଫଣ୍ଡ ଇଣ୍ଡିଆର ଶକ୍ତିଜିତ ପଟ୍ଟନାୟକଙ୍କ ସମେତ କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ। ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।
ଆଜି ୟୁନିସେଫ୍ ଆଉ ଯେ ଆମର ଜିଲ୍ଲା ପ୍ରଶାସନର ମିଳିତ ସହଯୋଗରେ ଆମେ ଗୋଟେ କରୋନା ସଚେତନତା ରଥ ଗୋଟେ ଆଜି ଆମେ ଆରମ୍ଭ କରୁଛୁ ଆମ ଜିଲ୍ଲା ମହକୁମାରୁ ଏବଂ ଏଇଟା ଦୁଇଟା ବ୍ଲକକୁ ଯିବ। ଦୁଇଟା ବ୍ଲକର ବିଭିନ୍ନ ପଞ୍ଚାୟତ, କଲନରା ଏବଂ ରାୟଗଡ଼ାର ପଞ୍ଚାୟତ ଭ୍ରମଣ କରି ସମସ୍ତଙ୍କ ଭିତରେ ଆମର ଯେଉଁ କୋଭିଡ଼ ସମ୍ବନ୍ଧୀୟ ଯେଉଁ ସଚେତନତା ସୃଷ୍ଟି କରିବା କଥା, ସେଥିରେ ସେ ଲାଗିବେ। ସମସ୍ତେ ଯେମିତି ସାମାଜିକ ଦୂରତା ମେଣ୍ଟେନ୍ କରିବେ, ହାତ ନିଜର ବାରମ୍ବାର ସାବୁନରେ ଧୋଇବେ ଏବଂ ତା ସହିତ ସବୁବେଳେ ମାସ୍କ ବ୍ୟବହାର କରିବେ, ଏହି ବାର୍ତ୍ତା ଆମେ ପୁରା ଜିଲ୍ଲାରେ ପ୍ରଚାର କରିବାକୁ ଚାହୁଁଛୁ। ପ୍ରଥମ ପର୍ଯ୍ୟାୟରେ ଆମେ ଦୁଇଟା ବ୍ଲକ ନେଇଛୁ। ପରବର୍ତ୍ତୀ ପର୍ଯ୍ୟାୟରେ ବିଭିନ୍ନ ପଞ୍ଚାୟତର, ବିଭିନ୍ନ ବ୍ଲକର ଅନ୍ୟ ପଞ୍ଚାୟତ ଗୁଡ଼ାରେ ମଧ୍ୟ ଆମେ ଏଇଭଳିଆ ସଚେତନତା ଆରମ୍ଭ କରିବୁ। ଏଥିରେ ଆମର କିଛି କଳାକାର ଅଛନ୍ତି, ଯେଉଁମାନେ ତାଙ୍କର ନୃତ୍ୟ ଗୀତ ମାଧ୍ୟମରେ ଏ ସଚେତନତା ସୃଷ୍ଟି କରିବେ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ।